ଦୀପାବଳି, ଆଜି ଧନତେରସ। ଆଉ ଧନତେରସ ନେଇ ଛତ୍ରପୁର ସହର ଚଳଚଞ୍ଚଳ। ଆମେ ପ୍ରତ୍ୟେକ ଦୋକାନ ଅଛି, ପ୍ରତ୍ୟେକ ଦୋକାନରେ ଆମେ ଦେଖିବା କେବଳ ଝାଡ଼ୁ ରହିଛି। ଆଉ ଝାଡ଼ୁର ଡିମାଣ୍ଡ କାହିଁକି ରହିଛି, ଆମେ ଲୋକଙ୍କ ପ୍ରତିକ୍ରିୟା ନେଇ ବୁଝିବା।
ଝାଡ଼ୁ ମାନେ ଯାହା ବି ଆମେ ଜିନିଷ କିଣୁ, ଝାଡ଼ୁ ଯାହା ବି ଆମର ମାନେ ଖରାପ ଜିନିଷ କି ଖରାପ ଦୃଷ୍ଟି ଯେଉଁ ବି ଥିବ ଘରେ, ସେ ଝାଡ଼ୁରେ ଚାଲିଯିବ। ସେଥିଲାଗି ଆଜି ଧନତେରସରେ ଝାଡ଼ୁ କିଣନ୍ତି। ସୁନା ତ ସମସ୍ତେ କିଣନ୍ତି, କିନ୍ତୁ ବିଭିନ୍ନ ମାନେ ବର୍ଗର ଲୋକ ରୁହନ୍ତି, ସମସ୍ତେ ସୁନା କିଣିପାରନ୍ତି ନାହିଁ। ତ ସେଥିଲାଗି ଝାଡ଼ୁଟା ସମସ୍ତଙ୍କ କିଣି ବି ପାରିବେ ଆଉ ତା'ର ମାନେ ଆମାଉଣ୍ଟ ବି ଠିକ୍ ଅଛି, ତ ସେଥିଲାଗି ଝାଡ଼ୁ ନିଅନ୍ତି।
ଇଏ ଆଗରୁ ତ ଏ ପରମ୍ପରା ନଥିଲା, ଏ ନୂଆ ପରମ୍ପରା, ତାକୁ କ'ଣ କେବେ କିଭଳି ଦେଖୁଛନ୍ତି?
ଆଗରୁ ଏ ପରମ୍ପରା ନଥିଲା। ଦିନକୁ ଦିନ ଆଗରୁ ଆମେ ଦେଖନ୍ତୁ, ଚାଇନାରୁ ଯେମିତି ମୋମୋ ସବୁ ଆସେ, ପିଲାମାନେ ଏବେ ମୋମୋ ଏସବୁ ଖାଇବାରେ ଯେମିତି ଏକ୍ୱେଣ୍ଟେଡ଼ ହେଲେ, ମୋମୋ ଚାଉମିନ। ଆଗରୁ କ'ଣ ଆମେ ରୁଟି ପରଟା ଏମିତି ଖାଉଥିଲେ। ଏସବୁ ବାହାରୁ ମାନେ ଗୁଜୁରାଟୀ ଏମାନଙ୍କୁ ଦେଖିକି ଆମେ ବି ଗୋଟେ ଝାଡ଼ୁ ନେଲେ ଭଲ ହେଲେ ଭାବିକି ଏସବୁ କିଣୁଛୁ।
ଆଜି ଧନତେରସ ତ, ଧନତେରସ ସମସ୍ତେ ଲକ୍ଷ୍ମୀଙ୍କର ଦିନ ଆଜି, ସେଥିପାଇଁ ବୋଲିକିରି ଝାଡ଼ୁ, ସୁନା ଗହଣା, ଯାହାର ସୁନା ଗହଣା ଯଦି କିଣା ଅଛି ସୁନା ଗହଣା କିଣିବେ, ଆଉ ଯାହାର ଗରିବ ଲୋକ ସୁନା ଗହଣା କିଣିପାରିବେନି, ସେ ଲୁଣ, ଧନିଆ ଆଉ ଝାଡ଼ୁ ଏସବୁ ଇତ୍ୟାଦି ଏସବୁ କିଣନ୍ତି।
ଏ ତ ପରମ୍ପରା ଓଡ଼ିଶାର?
ହଁ, ଓଡ଼ିଶା, ହଁ, ନାଇଁ ଓଡ଼ିଶାରେ ନୁହଁ, କିନ୍ତୁ ଆଜିକାଲି ଓଡ଼ିଶାରେ ମଧ୍ୟ ହେଇଗଲାଣି ପରମ୍ପରାଟା। ସେ ବାହାରେ ଏଇ ସବୁ ପରମ୍ପରା ଥିଲା, କିନ୍ତୁ ଏବେ ଓଡ଼ିଶାରେ ମଧ୍ୟ ଏ ପରମ୍ପରା ଆସିଲାଣି। ସେଥିପାଇଁ ଏ ଓଡ଼ିଶାରେ ସବୁ କିଣିଲେଣି ଆସ୍ତେ ଆସ୍ତେ, ଆଉ ସବୁ ଆଉ ଚାରିଆଡ଼େ ଡିକ୍ଲେୟାର ହେଲାଣି, ସବୁ କିଣିଲେଣି ଆଉ ଧନତେରସକୁ ଆଉ।
ଆଜି ଝାଡ଼ୁ ନେବା ପାଇଁ। ଆଜି ହେଉଛି ଧନତାରା, ଆଉ ଆଜି ଲକ୍ଷ୍ମୀଙ୍କର ବାର ବିଶ୍ୱ, ସେ ସବୁ ଝାଡ଼ୁ ପୁଣିକି କିଣୁଛନ୍ତି ସବୁ ଲକ୍ଷ୍ମୀଙ୍କର ଇଏରେ। ଆଉ ନୂଆ, ଏଇଟା ନୂଆ ଦୁନିଆ, ନୂଆ ଯୁଗ, ଆଗରୁ ନଥିଲା ଏସବୁ। ହଁ, ସେଥିପାଇଁ ଏସବୁ ନୂଆ ନୂଆ ସବୁ ବାହାରିଛି, ଯାହା ହେଉଛି ଆଉ ହେଲା।
କ'ଣ କ'ଣ ଝାଡ଼ୁ ନେଲେ? ଆଗରୁ ତ ନେଉନଥିଲେ, ଏବେ?
ଆଗରୁ ନେଉନଥିଲେ, ଏବେ ସବୁ ନେଉଛନ୍ତି। ଏବେ ସବୁ ନୂଆ ଦୁନିଆ ବାହାରିଲା, ସବୁ ଚାଲିଛି ଯୋଜନା ଆଉ।
ଧନତେରସ ସହିତ ଲୋକ ସୁନା ନେଉଛନ୍ତି, ଆପଣ କେମିତି ଝାଡ଼ୁ ନେଉଛନ୍ତି?
ଆଉ ଆମର ପଇସା ପତ୍ର ନାହିଁ, ଆମେ କିଣିପାରୁନୁ ଆମର। ଆଉ ଯାହାର ଥିଲା ସେ ନେଉଛନ୍ତି ଆଜ୍ଞା, ଆଉ ଆମ ପାଖରେ ନାହିଁ ସେମିତି ନେବା ପାଇଁ।
ଯାହାର ସୁନା ନାହିଁ ସେ ଝାଡ଼ୁ ନେଉଛନ୍ତି?
ହୁଁ, ଯାହାର ଇଏ ନାହିଁ, ଯାହାର କର୍ତ୍ତବ୍ୟ ଧରିକି କିଏ ଝାଡ଼ୁ ନେଉଛି, କିଏ ସୁନା ନେଉଛି, ଏମିତି ଆଉ।
ଆଧୁନିକତାର ପଥାରେ ଏବେ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା। ଲୋକ କଥା ଓ ଦେଶ ବିଦେଶର ପ୍ରଥାକୁ ଏବେ ପାଳନ କରୁଛି ଭାଇଚାରାର ସହର ଛତ୍ରପୁର। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18